ଗତକାଲି ଯାଇଥିଲି ସୁନାବେଡ଼ା ଫରେଷ୍ଟ ଜଙ୍ଗଲ ଅଞ୍ଚଳର କିଛି ଗାଁକୁ। ସେଠି ଯେଉଁ ପ୍ରକାର ଅବସ୍ଥା ଦେଖିଲି, ସେ ଗୋଟିଏ ଦୃଷ୍ଟିରୁ ହେଉଛି ସରକାର ଏପର୍ଯ୍ୟନ୍ତ ପାହରିଆ ସମୁଦାୟକୁ, ଆଦିବାସୀଙ୍କୁ ଆଦିବାସୀ ମାନ୍ୟତା ମିଳିନାହିଁ। ଯଦିଚ ଓଡ଼ିଶା ସରକାର କେନ୍ଦ୍ରକୁ ଲେଖିଛନ୍ତି, କେନ୍ଦ୍ର ସରକାର ଏଭଳି ଓଡ଼ିଶାର ପାହରିଆଙ୍କ ସମେତ କେନ୍ଦ୍ରର ଟ୍ରାଇବାଲ କାଉନସିଲ୍ ଦ୍ୱାରା ଆପ୍ରୁଭ୍ ହେଇକି ପଡ଼ିଥିବା ସତ୍ତ୍ୱେ ପ୍ରାୟ 11ଟି ସମ୍ପ୍ରଦାୟକୁ ଏପର୍ଯ୍ୟନ୍ତ କ୍ୟାବିନେଟ୍ ଡିସିସନ୍ ନିଆଯାଇନି, ସେମାନଙ୍କୁ ବଞ୍ଚିତ ରଖାଯାଇଛି। ଓଡ଼ିଶା ସରକାର ମଧ୍ୟ, ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ କାହିଁକି କେନ୍ଦ୍ର ପାଖରେ ଚାପ ଦେଉନାହାନ୍ତି? କେନ୍ଦ୍ରର ମନ୍ତ୍ରୀମାନେ, ମୁଁ ନିଜେ ବି ଚିଠି ଲେଖିଛି, ଗଭର୍ଣ୍ଣରକୁ ଆମେ ଭେଟିଛୁ ବାରମ୍ବାର ଆଦିବାସୀ ନେତାମାନଙ୍କ ସହିତ, କାହିଁକି ଏପର୍ଯ୍ୟନ୍ତ ଓଡ଼ିଶା ପ୍ରତି ଅବହେଳା କରାଯାଇଛି ବା ଓଡ଼ିଶାର ଏଇ ଆଦିବାସୀମାନଙ୍କୁ ମାନ୍ୟତା ଦିଆଯାଇନି? ସେଇ କଥା ପାଇଁ ମୁଁ ଏବେ ବି ପୁରା ନିବେଦନ କରୁଛି ଯେ କେନ୍ଦ୍ରର ମନ୍ତ୍ରୀମାନେ ଆମ ଓଡ଼ିଶାର ଏବଂ ଓଡ଼ିଶା ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ତାଙ୍କୁ ମାନ୍ୟତା ଦେବା ପାଇଁ। କିନ୍ତୁ ଆଦିବାସୀ ମାନ୍ୟତା ପାଇବା ପର୍ଯ୍ୟନ୍ତ ଅପେକ୍ଷା କରିବା ବେଳେ ପହରିଆ ସମ୍ପ୍ରଦାୟ ହେଉଛନ୍ତି ମୂଳବାସୀ। ଯଦିଚ ତାଙ୍କର OBC ଲିଷ୍ଟରେ ଅଛି, କିନ୍ତୁ 2006 ଜଙ୍ଗଲ ଅଧିକାର ଆଇନ ଅନୁସାରେ ସେମାନେ ପାରମ୍ପରିକ ଜଙ୍ଗଲବାସୀ, ଟ୍ରାଡିସନାଲ ଫରେଷ୍ଟ ଡ୍ୱେଲର। ସେମାନଙ୍କୁ ଫରେଷ୍ଟ ଡ୍ୱେଲର ହିସାବରେ ପ୍ରଶାସନ ତୁରନ୍ତ ମାନ୍ୟତା ଦେଉ। ଯେଉଁ କଥା 4 ଦିନ ତଳେ ଗତ 24 ତାରିଖ ଦିନ ହାଇକୋର୍ଟ ଢେଙ୍କିଆର ଜଗତସିଂହପୁରର ଯେଉଁମାନେ ଟ୍ରାଇବାଲ ନୁହନ୍ତି, ଆମେ ଯେଉଁଠି ଲଢ଼େଇ କରୁଥିଲୁ, ସେମାନେ ଫରେଷ୍ଟ ଡ୍ୱେଲର ହିସାବରେ ଜଜମେଣ୍ଟ ଦେଇଛନ୍ତି, ଯେଉଁ ଜମି ଜଙ୍ଗଲ ଜମି ହସ୍ତାନ୍ତର ହୋଇପାରିବ ନାହିଁ ବୋଲି ଗୋଟେ କେସ୍ରେ। ଇଏ ହେଉଛି ଆମେ ଆଜି ଓଡ଼ିଶା ସରକାରଙ୍କୁ, ବିଶେଷ କରି ଜିଲ୍ଲା ପ୍ରଶାସନକୁ, ନୂଆପଡ଼ା ଜିଲ୍ଲା ପ୍ରଶାସନକୁ ଆମର ନିବେଦନ, ମୋ ନିବେଦନ, ତୁରନ୍ତ ସେମାନଙ୍କୁ ଫରେଷ୍ଟ ଡ୍ୱେଲର ହିସାବରେ ଗ୍ରହଣ କରିକିରି ସେମାନେ କରିଥିବା ଯେଉଁ କ୍ଲେମ୍ ଫାଇଲ୍ ପଟ୍ଟା ପାଇଁ ଯେଉଁମାନେ ବି କରିନାହାନ୍ତି ସେମାନଙ୍କଠୁ ଆଣିକିରି ତୁରନ୍ତ ତାଙ୍କୁ ଜମି ପଟ୍ଟା ଦିଆଯାଉ ଏବଂ ଯେଉଁ ସୁବିଧା ବେନିଫିସିଆରୀ ଭାବରେ, ଫରେଷ୍ଟ ଡ୍ୱେଲର ଭାବରେ ତାଙ୍କୁ ସମସ୍ତ ସୁବିଧା ଦିଆଯାଉ। ଦ୍ୱିତୀୟ କଥା, ସେମାନେ ଗରିବ ଲୋକ। ତୃତୀୟ କଥା ହେଉଛି ଯେ ଭୁଞ୍ଜିଆ ଆଦିବାସୀମାନେ ନିଜର ବୋଲି ମାନୁଛନ୍ତି, ନିଜର କମ୍ୟୁନିଟି ଭାବରେ ତାଙ୍କୁ ଗ୍ରହଣ କରୁଛନ୍ତି, ସେମାନେ ବି ଆଦିବାସୀ। ତେଣୁ ଛତିଶଗଡ଼ରେ ସେମାନେ ପ୍ରିମିଟିଭ୍ ଟ୍ରାଇବାଲ, ଆଦିମ ଆଦିବାସୀ, ଏଠି ନ ହେବା ଦୁଃଖଦାୟକ। ତୃତୀୟ କଥା ହେଉଛି, ନିଜେ ମୁଁ ଗୋଟେ PILର ପିଟିସନର, ଜନସ୍ୱାର୍ଥ ମାମଲାର ପିଟିସନର ଭାବରେ ଓଡ଼ିଶା ହାଇକୋର୍ଟରେ ଫୁଡ୍ ସିକ୍ୟୁରିଟି ଉପରେ ସମସ୍ତଙ୍କୁ ରେସନ ଦିଆଯାଉ, କାହାକୁ ବଞ୍ଚିତ କରା ନଯାଉ, ଇଏ ଶୁଣାଣି ଗତ 2 ବର୍ଷ ହେଲା ଚାଲିଛି, ଏବେ ବି ଚାଲିଛି ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ। ସେଠି ଗତ ମଧ୍ୟାନ୍ତର ଆଦେଶରେ କୁହାଯାଇଛି ସରକାରଙ୍କୁ ଯେ କୌଣସି ରେସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବ ନାହିଁ। ଆଧାର କାର୍ଡ଼କୁ ଆଧାର କରିକିରି ବା ତାକୁ କେନ୍ଦ୍ର କରିକିରି କୌଣସି ଚାଉଳ ବା ଯେଉଁ ଯାହା ଦେବା କଥା ବ୍ୟବସ୍ଥା ତୁମେ ବନ୍ଦ କରିପାରିବ ନାହିଁ। ସରକାର ମଧ୍ୟ ମାନିଛନ୍ତି ଯେ ଆମେ ସରକାର କହିଛନ୍ତି ଆମେ ଡାଇରେକ୍ସନ୍ ଦେଇଛୁ। କିନ୍ତୁ ଆଜି ମୁଁ ଦେଖିଲି ସୁନାବେଡ଼ା ଅଞ୍ଚଳରେ ଏବଂ ସୁନାବେଡ଼ା ଅଞ୍ଚଳ ବାହାରେ ମଧ୍ୟ, ଯେଉଁଟା ଆପଣଙ୍କ ନୂଆପଡ଼ା ଜିଲ୍ଲାରେ ମୋ ପାଖରେ ଅଛି ବି ଏବେ ଗୋଟେ କାର୍ଡ଼ ଇଏ, ଯେ ଅନେକ ଯେଉଁମାନେ ନୂଆ କରି ପିଲାମାନେ ଜନ୍ମ ହେଉଛନ୍ତି, ତାଙ୍କ 4-5 ବର୍ଷ 10 ବର୍ଷ ହେଇଗଲାଣି, ଯାହାର ଆଧାର କାର୍ଡ଼ ହେଇନି, ତାଙ୍କ ଲିଷ୍ଟରେ ଥିଲେ ମଧ୍ୟ ଚାଉଳ ମିଳୁନି, ତା ତ ରେସନ ମିଳୁନି। ଏବଂ ଅନେକ ଗାଁ ଅଛି ବି, ଇଣ୍ଟେରିୟର ଗାଁ, ଆଧାର କାର୍ଡ଼ ତିଆରି ପାଇଁ ଏଇଟା ସରକାରର କାମ ଆଧାର କାର୍ଡ଼ କରିବା। ଯଦି ଆଧାର କାର୍ଡ଼ ତିଆରି ହେଇନି ବି, ସରକାର ନିର୍ଦ୍ଦେଶ ଅଛି କୋର୍ଟର, ହାଇକୋର୍ଟଙ୍କର, ଯେ ତୁମେ ବନ୍ଦ କରିପାରିବ ନାହିଁ, ତାଙ୍କୁ ଚାଉଳ ଦେବାକୁ ବାଧ୍ୟ। ତେଣୁ ଆ ବିଷୟରେ ସଙ୍ଗେ ସଙ୍ଗେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଉ ଯେ ସବୁ ଚାଉଳ ଦେବା ବ୍ୟବସ୍ଥା କରନ୍ତୁ। ଯେଉଁମାନଙ୍କର ଆଧାର କାର୍ଡ଼ ନାହିଁ ତମେ କରନ୍ତୁ, କିନ୍ତୁ ଆଧାର କାର୍ଡ଼କୁ କେନ୍ଦ୍ର କରି ହେଇପାରିବ ନାହିଁ। ଏକଥା ଯଦି ନ କରନ୍ତି, ଆମେ ଆସନ୍ତା ଶୁଣାଣି ବେଳେ ଆମେ କୋର୍ଟରେ ଏକଥା କହିବାକୁ ବାଧ୍ୟ ହେବୁ।